ଜେନାଦେଇପୁର ଶ୍ୟାମସନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ନୀଳଗିରି ବାଲେଶ୍ୱର ଚିନ୍ମୟ ବେହେରା ଯୁକ୍ତ 2 କଲେଜରେ ପଢ଼ୁଥିବା, ରୂପସା କଲେଜରେ ପଢ଼ୁଥିବା ଛାତ୍ର। ତାଙ୍କର ବୟସ 17 ବର୍ଷ। ବାପା ବିଦ୍ୟାଧର ବେହେରା। ଗତ ମଙ୍ଗଳବାର ଅର୍ଥାତ୍ ଅକ୍ଟୋବର 19 ତାରିଖ ପାଖରୁ କଲେଜ ଯାଇ ଆଉ ଘରକୁ ଫେରି ନାହାନ୍ତି। ଏପଟେ ଘରେ ଲୋକ ଆଉ ମା ବାପ ବାଉଳି ବାଉଳି କାନ୍ଦୁଛନ୍ତି। ଆପଣ ଦେଖୁଥିବା ଏହି ଫଟୋ ହେଉଛନ୍ତି ଚିନ୍ମୟ ବେହେରା, ଯିଏ ଯୁକ୍ତ 2ରେ ରୂପସା କଲେଜରେ ପାଠ ପଢ଼ନ୍ତି। ବର୍ତ୍ତମାନ ସେ ନିଖୋଜ ଅଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଚିନ୍ମୟଙ୍କର ସନ୍ଧାନ ପାଆନ୍ତି, ତାହେଲେ ଏହି ନମ୍ବରରେ ଜଣାଇବାକୁ ପରିବାର ବର୍ଗ ମଧ୍ୟରୁ ଅନୁରୋଧ କରିଛନ୍ତି। ନହେଲେ ଆମ ନ୍ୟୁଜ୍ ଓଡ଼ିଆ ସହିତ ଯୋଗାଯୋଗ କରିପାରିବେ। ଧନ୍ୟବାଦ।